ଯୋଡ଼ାରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଓଡ଼ିଶା ଦିବସ ଲାଗି ଗାଁରୁ ସହର ସବୁଠି କାର୍ଯ୍ୟକ୍ରମ। ଗୌରବମୟ ଇତିହାସର ସ୍ମୃତିଚାରଣ କରୁଛି ରାଜ୍ୟ। ଆଜିର ଦିନରେ 1936 ମସିହାରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଗଢ଼ା ହୋଇଥିଲା ଓଡ଼ିଶା। ଆଜି ଓଡ଼ିଶାର ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ରାଜ୍ୟ। ଏହି ଉପଲକ୍ଷେ ଯୋଡ଼ା ଉତ୍କଳ ଦିବସ ସମାରୋହ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ମଙ୍ଗଳବାର ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ ହେଉଛି। ଉତ୍କଳ ଦିବସ ପାଳନକୁ ନେଇ ଯୋଡ଼ାବାସୀଙ୍କ ମନରେ ବେଶ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ପ୍ରାତଃ ସମୟରେ ସମାରୋହ ଟ୍ରଷ୍ଟର ସଦସ୍ୟମାନେ ଉତ୍କଳୀୟ ପରମ୍ପରା ଓ ସଂସ୍କୃତି ବହନ କରୁଥିବା ବିଭିନ୍ନ ପ୍ରକାର ଝାଙ୍କି ସମଗ୍ର ଯୋଡ଼ା ସହର ପରିକ୍ରମା କରିଥିଲେ। ଯୋଡ଼ା ପୌରପାଳିକା ଅଧୀନସ୍ଥରେ ଥିବା ବିଭିନ୍ନ ଛକ ସ୍ଥାନମାନଙ୍କରେ ସୋମବାର ପ୍ରାତଃରେ ଉତ୍କଳର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଆୟୋଜକଙ୍କ ପକ୍ଷରୁ ସନ୍ଧ୍ୟାରେ ଟାଟା ଷ୍ଟିଲ୍ ଯୋଡ଼ା କେନ୍ଦ୍ରୀୟ ଖେଳ ପଡ଼ିଆରେ ଓଡ଼ିଶା ଦିବସ ପାଳନ ଅବସରରେ ସଭାର ଆୟୋଜନ ଅନୁଷ୍ଠିତ ହୋଇଥିଲା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।